ସୌମ୍ୟରଞ୍ଜନ ମାମଲାରେ ବଢୁଛି ଗିରଫ ସଂଖ୍ୟା। ଏପର୍ଯ୍ୟନ୍ତ 13 ଜଣ ଗିରଫ ହୋଇଥିବା ବେଳେ ଆହୁରି ବନ୍ଧା ହେବେ 12 ଜଣ। ଏହାରି ଭିତରେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରେ ତାଳମେଳ ରହୁନଥିବାରୁ ସୌମ୍ୟଙ୍କ ସାଙ୍ଗ ଓମ୍, ଦୁଇ ଯୁବତୀଙ୍କର ଲାଏ ଡିଟେକ୍ସନ ହେବ ବୋଲି ସୂଚନା ମିଳୁଛି। ଗତକାଲି ଘଟଣାର ମାଷ୍ଟରମାଇଣ୍ଡକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେଦିନ ପ୍ରଥମେ ପାଞ୍ଚ ଜଣ ସୌମ୍ୟଙ୍କୁ ହାତ ଗୋଡ଼କୁ ବାନ୍ଧିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ସୌମ୍ୟଙ୍କ ହାତ ଗୋଡ଼ରୁ ରସି ଖୋଲିବାକୁ ଚେଷ୍ଟା କରୁଥିବା ବେଳେ ସେ ଛାଟିପିଟି ହୋଇଥିଲେ, ଯାହା ସେତେବେଳେ ସେଠାରେ ଥିବା ମୁଖ୍ୟ ଅଭିଯୁକ୍ତ କଟକର ରଞ୍ଜିତ ପାତ୍ର ଓରଫ ଚିନୁ ସୌମ୍ୟଙ୍କ ମୁଣ୍ଡ ଏବଂ ତାଙ୍କ ସମ୍ବେଦନଶୀଳ ସ୍ଥାନକୁ ବାଉଁଶରେ ପିଟି ଚାଲିଥିଲେ। ତଦନ୍ତରେ କ୍ରାଇମବ୍ରାଞ୍ଚ ଚିହ୍ନଟ କରି ତାକୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଏ ମାମଲାରେ ସମୟ ଯେତେ ଆଗକୁ ଆଗକୁ ବଢୁଛି, ସେତେ ମୋଡ଼ କଡ଼ ଲେଉଟାଉଛି। ଅନ୍ୟପଟେ ବାଲିଅନ୍ତା ହରର ପଛରେ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି ବୋଲି ସୂଚନା ମିଳୁଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର କାହିଁକି ତାଙ୍କୁ ବାଉଁଶରେ ନିର୍ମମ ଭାବେ ପିଟିଥିଲେ? ଦୁଇ ଯୁବତୀ ଓ ଓମ୍ଙ୍କ ବୟାନରେ କାହିଁକି ରହୁନି ତାଳମେଳ? କିଏ ମିଛ କହୁଛି, କିଏ କ'ଣ ଲୁଚାଇବାକୁ ଚେଷ୍ଟା କରୁଛି, ତାକୁ ନେଇ ସନ୍ଦେହ ବଢ଼ି ବଢ଼ି ଚାଲିଛି। ସେପଟେ ସୌମ୍ୟ ଘଟଣାସ୍ଥଳରେ ଯେଉଁ ନନ୍ଦୀ ବୋଲି ଜଣଙ୍କର ନାମ ନେଇଥିଲେ, ସେ କୁଆଡ଼େ ଗଲେ? ଯେଉଁ ଏଡିଜିଙ୍କ ଘରେ ସୌମ୍ୟ କାମ କରୁଥିଲେ, କୁଆଡ଼େ ଗଲେ ସେ ବାବୁ ଜଣଙ୍କ? ତାଙ୍କୁ କାହିଁକି ପୋଲିସ କିଛି ପଚରାଉଚରା କରୁନି? ସେପଟେ ସୌମ୍ୟଙ୍କ ଘନିଷ୍ଠ ବନ୍ଧୁ ନିଶିକାନ୍ତ ମହାନ୍ତି ଗତକାଲି କିଛି ଗଣମାଧ୍ୟମରେ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ସେ କହିଛନ୍ତି, ଏଡିଜି ସୌମ୍ୟଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି, ମାନସିକ ଚାପରେ ରହୁଥିଲେ ସୌମ୍ୟ। ପ୍ରକୃତରେ କାହିଁକି କାନ୍ଦୁଥିଲେ ସୌମ୍ୟ ବନ୍ଧୁଙ୍କ ପାଖରେ? କ'ଣ ହେଉଥିଲା ଏଡିଜିଙ୍କ ଘରେ? ସେସବୁର ପର୍ଦ୍ଦାଫାଶ ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.